ନମସ୍କାର ଶ୍ରୋତା ବନ୍ଧୁ, ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ବିରଞ୍ଚି ଦାସ ଶୋକୁ। ପ୍ରତିଥର ପରି ଆଜି ମଧ୍ୟ ଆପଣମାନଙ୍କ ପାଇଁ ଆଉ ଏକ ସୁନ୍ଦର କାହାଣୀ ଆଣି ଆସିଛି। ଆଜିର କାହାଣୀଟିକୁ ରଚନା କରିଛନ୍ତି ଗାଳ୍ପିକା ଅଧ୍ୟାପିକା ଦମୟନ୍ତୀ ଷଡ଼ଙ୍ଗୀ, ଯାହାର ଶୀର୍ଷକ ଅଛି ନୀରବ ଅଶ୍ରୁ। ହଁ ଶ୍ରୋତା ବନ୍ଧୁ, ଅଭାବ ଅନାଟନ ମଧ୍ୟରେ ପେଟରୁ କାଟି ଗୋଟିଏ ବୋଲି ପୁଅକୁ ପାଠ ପଢ଼େଇ ବଡ଼ ମଣିଷ କରେ ସନିଆ। ସନିଆର ପୁଅ ବଡ଼ ଅଫିସର ହୁଏ ଆଉ ଦେଶର ରାଜଧାନୀ ଦିଲ୍ଲୀରେ ବଡ଼ ହାକିମ ହୋଇ ସେଠାରେ ଘରଦ୍ୱାର କରି ରହେ। ବଡ଼ ଘରର ଝିଅକୁ ବିବାହ କରି ଗାଁ ମାଟି ଆଉ ମାକୁ ଭୁଲିଯାଏ। ଆଉ ତାପରେ ସନିଆକୁ ନେଇଯାଏ ସାଙ୍ଗରେ ଦିଲ୍ଲୀକୁ। ହେଲେ ଦିଲ୍ଲୀରେ ଗାଉଁଲି ସନିଆ ଯାହା ଦେଖେ ଆଉ ଯାହା ଶୁଣେ, ତାହା ତା ପାଦତଳର ମାଟିକୁ ଚହଲେଇ ଦିଏ। ତେବେ କ'ଣ ହେଲା କାହାଣୀରେ ଆଗକୁ ଜାଣିବା ପାଇଁ ଅନୁରୋଧ ରହିବ ଶେଷ ଯାଏଁ କାହାଣୀଟିକୁ ଧୈର୍ଯ୍ୟର ସହିତ ଶୁଣିବା ପାଇଁ। ତେବେ କାହାଣୀ ଭିତରକୁ ଯିବା ପୂର୍ବରୁ ଅନୁରୋଧ ରହିବ, ଯଦି ଆପଣମାନେ ଏଯାଏଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଅବିଳମ୍ବେ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଆମର ସମସ୍ତ ନୂଆ ନୋଟିଫିକେସନ୍ ଆପଣ ହିଁ ପ୍ରଥମ ପାଇବେ। ତେବେ ଆଜି କାହାଣୀର ଶୀର୍ଷକ ଅଛି ନୀରବ ଅଶ୍ରୁ, ଗାଳ୍ପିକା ଅଧ୍ୟାପିକା ଦମୟନ୍ତୀ ଷଡ଼ଙ୍ଗୀ। ସିନ୍ଧୁତନୟା ଏକ୍ସପ୍ରେସର ଦ୍ୱିତୀୟ ଶ୍ରେଣୀ ବଗିରେ ଝରକା ପାଖକୁ ଲାଗି ରହିଥିବା ଏକ ସିଟ୍ ଉପରେ ନୀରବରେ ବସି ରହିଥିଲା ସନିଆ ଓରଫ ସନାତନ। ଶୂନ୍ୟ ଚାହାଣୀରେ ଚାହିଁ ରହିଥିଲା ବାହାରର କୋଳାହଳମୟ ଦୁନିଆକୁ। ଦିଲ୍ଲୀ ସହରର ସେ କୋଳାହଳମୟ ପ୍ଲାଟଫର୍ମର କୌଣସି ବିଶେଷ ପ୍ରଭାବ ପଡ଼ୁନଥିଲା ତା ଉପରେ। ବେଳେବେଳେ ହାତ ବ୍ୟାଗଟିକୁ ଟିକେ ଜୋରରେ ଜାବୁଡ଼ି ଧରୁଥିଲା, ଯାହା ଭିତରେ ଥିଲା ଦୁଇ ଚାରି ଖଣ୍ଡ ଲୁଗା, କିଛି ଖାଦ୍ୟ, ପାଣି ବୋତଲଟି ଆଉ ସର୍ବୋପରି ଦିଲ୍ଲୀରୁ ପୁରୀ ପର୍ଯ୍ୟନ୍ତ ଟ୍ରେନ୍ ଟିକେଟଟିଏ। ମନେ ପଡ଼ିଲା ସେ ପୋଲିସ ଅଫିସର ବାବୁ ଜଣକ ତାକୁ ଏଠି ବସେଇ ଦେଇ ବାରମ୍ବାର କହିଯାଇଛନ୍ତି ଯେ କାଲି ଦିନ 2ଟା ବେଳେ ଟ୍ରେନ୍ଟି ଯାଇ ପୁରୀରେ ପହଞ୍ଚିବ। ତାର ଘରକୁ ଫେରିବାର ସମସ୍ତ ଖର୍ଚ୍ଚ ଓ ବ୍ୟବସ୍ଥା ସେ କରିଦେଇଛନ୍ତି। ଥରେ ପୁରୀରେ ପହଞ୍ଚିଗଲା ପରେ ସେ ତା ନିଜ ଗାଁ ଲୋକନାଥପୁର ଚାଲିଯିବ, ଯାହାକି ସେଠାରୁ ମାତ୍ର ଅଧଘଣ୍ଟାର ରାସ୍ତା। ପୁରୀ ମନେ ପଡ଼ୁ ପଡ଼ୁ ଆଖି ଆଗରେ ଭାସି ଉଠିଲା ଜଗାର ଚକାଚକା ଆଖି ଦୁଇଟି। ହାତ ଯୋଡ଼ିକ ଆପେ ଆପେ ଉଠିଗଲା ମୁଣ୍ଡ ଉପରକୁ। ସତରେ ସବୁ ସେ ଜଗାର ଲୀଳା, ନଚେତ୍ ତାପରେ ଜଣେ ମୂର୍ଖ ଅଶିକ୍ଷିତ ଗାଉଁଲିକୁ ସେ ପୋଲିସ ଅଫିସର ଜଣକ ଏତେ ସାହାଯ୍ୟ କରିଥାନ୍ତେ ବା କାହିଁକି? ଆଜିର ସ୍ୱାର୍ଥପର ଦୁନିଆରେ ଯେତେବେଳେ ନିଜର ରକ୍ତ ଧୋକା ଦେଇପାରୁଛି, ସେତେବେଳେ ସେଇ ପୋଲିସ ଅଫିସରଙ୍କ ବ୍ୟବହାର ତାକୁ ଆଶ୍ଚର୍ଯ୍ୟ କରୁଥିଲା। କିଏ କହିଲା ଆଜି ମାନବିକତା ହଜିଯାଇଛି ବୋଲି? ଏହିପରି କିଛି ବ୍ୟକ୍ତିଙ୍କ ପାଇଁ ତ ଏ ସଂସାର ଚାଲିଛି। କୃତଜ୍ଞତାରେ ମନଟା ଭରିଗଲା ସନିଆର। ମନ ଗହନରେ ଉଙ୍କି ମାରୁଥିଲେ ଆଉ କିଛି ଚରିତ୍ର, କିଛି ଚେହେରା। ଜଣେ ଥିଲା ତାର ଧର୍ମପତ୍ନୀ ହାରାମଣି, ଆଉ ଜଣେ ତାର ଏକମାତ୍ର ପୁଅ ରାଜ ଓରଫ ରାଜକୁମାର। ବିବାହର ଅନେକ ବର୍ଷ ପରେ ସେମାନଙ୍କ କୋଳମଣ୍ଡନ କରିଥିଲା ରାଜ। ତାର ଗୋଲଗାଲ ସୁନ୍ଦର ରୂପ ଦେଖି ହାରାମଣି ଅତି ସରାଗରେ ନାମକରଣ କରିଥିଲା ରାଜକୁମାର। ପିଲାଟି ଦିନରୁ ଖୁବ୍ ମେଧାବୀ ଏବଂ ତା ସହିତ ଉଚ୍ଚଭିଳାଷୀ ମଧ୍ୟ ସେ ଥିଲା। ପିଲାଟି ଦିନରୁ ବଡ଼ ବଡ଼ ସ୍ୱପ୍ନ ଭିତରେ ବୁଡ଼ି ରହୁଥିଲା ସେ। ତେବେ ତାର ସମସ୍ତ ସ୍ୱପ୍ନକୁ ପୂରଣ କରିବା ପାଇଁ ସନିଆ ଏବଂ ହାରାମଣି ଦିନରାତି ଏକ କରିଦେଇଥିଲେ। ଜୀବନରେ ସଫଳତା ନାମକ ପୋଷାକ ପିନ୍ଧିବାକୁ ହେଲେ ନିଜ ପାଖରେ ପରିଶ୍ରମ ନାମକ ଗୁଣ ରହିବା ନିହାତି ଆବଶ୍ୟକ ବୋଲି ସେମାନେ ଭଲ ଭାବରେ ହୃଦୟଙ୍ଗମ କରିଥିଲେ। ଆଉ ଶେଷରେ ସେମାନଙ୍କ ପରିଶ୍ରମର ଫଳସ୍ୱରୂପ ରାଜ ଦିଲ୍ଲୀର ଏକ ମଲ୍ଟିନେସନାଲ କମ୍ପାନୀରେ ଉଚ୍ଚପଦସ୍ଥ ଅଫିସର ଭାବେ ନିଯୁକ୍ତି ପାଇଲା। ଦିଲ୍ଲୀ ସହର ଚାକଚକ୍ୟ ଭରା ଜୀବନଶୈଳୀ, ଆଧୁନିକତାର ବଳୟ ମଧ୍ୟରେ ବାଟ ଚାଲୁ ଚାଲୁ କେତେବେଳେ ଯେ ରାଜ ଆଗକୁ ଆଗକୁ ବଢ଼ି ଚାଲିଲା ଆଉ ଢେର ପଛରେ ଛାଡ଼ି ଆସିଲା ବାପା ମା ଗାଁ ଭୂଇଁକୁ, ତା କେହି ଜାଣିପାରିଲେ ନାହିଁ। ନିଜର ଉଚ୍ଚ ଅଭିଳାଷକୁ ପୂରଣ କରିବାକୁ ଯାଇ ସନିଆ ଓ ହାରାମଣିର ଅନିଚ୍ଛା ସତ୍ତ୍ୱେ ନିଜର ଉପରିସ୍ଥ ଅଧିକାରୀଙ୍କ ଅତ୍ୟାଧୁନିକା କନ୍ୟା ସହିତ ବିବାହ ବନ୍ଧନରେ ବାନ୍ଧି ହୋଇଗଲା ରାଜ। ପୁଅ ବୋହୂ ନାତି ନାତୁଣୀଙ୍କ ସ୍ୱପ୍ନ ଦେଖିଥିବା ସନିଆ ଆଉ ହାରାମଣି ପାଇଁ ଏହା ଥିଲା ଏକ ବିରାଟ ଝଟକା। ଏତେ ବଡ଼ ଝଟକାକୁ ସହଜରେ ଗ୍ରହଣ କରିପାରିଲାନି ହାରାମଣି।
ବେଳେବେଳେ ମଣିଷ ଜୀବନଟା କାହା ପାଇଁ ଉପଭୋଗର ପଶାପାଲି ତ ଆଉ କାହା ପାଇଁ ଭାଗ୍ୟର ସାପ ସିଡ଼ି ଖେଳ। ଏହି ସାପ ସିଡ଼ି ଖେଳ ଭିତରେ କିନ୍ତୁ ବଳି ପଡ଼ିଗଲା ବିଚାରୀ ହାରାମୁଣି। ପୁଅକୁ ଝୁରି ଝୁରି ଏ ଦୁନିଆ ଛାଡ଼ି ଚାଲିଗଲା ଆଉ ସବୁଦିନ ପାଇଁ ଏକା କରିଦେଇଗଲା ସନିଆକୁ। ହାରାମୁଣିର ମୃତ୍ୟୁ ଖବର ପାଇବା ପରେ ଦିନେ ହଠାତ୍ ରାଜ ଆସି ପହଞ୍ଚିଗଲା ଗାଁରେ। ନିଜର କଲାକର୍ମ ପାଇଁ ଖୁବ୍ ଅନୁତପ୍ତ ବି ଥିଲା। ଯଦିଓ କ୍ରୋଧ ଅଭିମାନର ବୋଝଟା ଟିକେ ଅଧିକ ଥିଲା, ତଥାପି ପୁତ୍ର ସ୍ନେହ ଆଗରେ ହାରିଗଲା ସନିଆର ପିତୃ ହୃଦୟଟା। ରାଜ ଆଖିର ଲୁହରେ ଧୋଇ ହୋଇଗଲା ତାର ସମସ୍ତ କ୍ରୋଧ ଆଉ ଅଭିମାନ। କ୍ଷମା କରିଦେଲା ସେ ରାଜକୁ। ସତରେ କାହାକୁ କଷ୍ଟ ଦେଇ କ୍ଷମା ମାଗିବା ସହଜ, କିନ୍ତୁ ନିଜେ କଷ୍ଟ ପାଇ ଅନ୍ୟକୁ କ୍ଷମା କରିଦେବା ବହୁତ କଠିନ। ସେଦିନ ରାଜର ବହୁ ଅନୁରୋଧ ପରେ ସେ ତା ସହିତ ଦିଲ୍ଲୀ ଯିବା ପାଇଁ ପ୍ରସ୍ତୁତ ହୋଇଗଲା। ଯଦିଓ ଗାଁ, ଘର, ବନ୍ଧୁ ପରିଜନ ସର୍ବୋପରି ହାରାମଣିର ସ୍ମୃତିକୁ ଛାଡ଼ି ଯିବାକୁ ତାର ଜମା ଇଚ୍ଛା ନଥିଲା, କିନ୍ତୁ ରାଜ ଆଖିର ଲୁହ ଏବଂ ବୋହୂ ଆଉ ଏକମାତ୍ର ନାତିକୁ ଦେଖିବାର ଲାଳସାଟା ଜୋର ଥିଲା। ଜୀବନରେ ପ୍ରଥମ ଥର ପାଇଁ ଦିଲ୍ଲୀ ପରି ଏତେ ବଡ଼ ସହର, ଏତେ ବଡ଼ ବଡ଼ କୋଠା ଦେଖି ଆଖି ଝଲସି ଉଠିଲା ସୋନିଆର। ମନେ ମନେ କୁରୁଳି ଉଠୁଥିଲା। ହଠାତ୍ ରାଜର ଗାଡ଼ି ଯାଇ ଅଟକିଲା ଏକ ବିରାଟକାୟ ପ୍ରାସାଦ ସାମ୍ନାରେ। ବାପା, ଘର ଆସିଗଲା। ରାଜର ଡାକରେ ଚମକି ପଡ଼ିଲା ସୋନିଆ। ଘର? ଏ ତ ଘର ନୁହେଁ, କାହାଣୀରେ ଶୁଣିଥିବା ରାଜଉଆସ ପରି ଦିଶୁଥିଲା। ଧୀର ଗତିରେ ଘର ଭିତରକୁ ପ୍ରବେଶ କଲା ସୋନିଆ। ଆଗେ ଆଗେ ରାଜ, ପଛେ ପଛେ ସୋନିଆ। ଘରର ଚତୁର୍ଦିଗକୁ ନିରେଖି ନିରେଖି ଚାହୁଁଥିଲା ସୋନିଆ। ନିଜର ମଇଳା ଅପରିଚ୍ଛିନ୍ନ ହାତ ପାଦକୁ ଥରେ ଚାହିଁଲା ସୋନିଆ। ଖୁବ୍ ସନ୍ତର୍ପଣରେ ସେ ପାଦ ପକଉଥିଲା ଆଗକୁ ଆଗକୁ। ଯାତ୍ରା ଜନିତ କ୍ଳାନ୍ତିକୁ ଦୂର କରିବା ଉଦ୍ଦେଶ୍ୟରେ ରାଜର ନିର୍ଦ୍ଦେଶକ୍ରମେ ସେ ବସି ପଡ଼ିଲା ଏକ ସ୍ପଞ୍ଜ ଗଦି ସୋଫା ଉପରେ। କିନ୍ତୁ ସଙ୍ଗେ ସଙ୍ଗେ ଚମକି ଉଠି ଠିଆ ହୋଇ ପଡ଼ିଲା, କାରଣ ସୋଫା ଉପରେ ବସୁ ବସୁ ହାତେ ଉପରକୁ ଉଠି ଯାଇଥିଲା ସେ। ଏବେ ରାଜ ତାର ହାତ ଧରି ତାର ଘରର କୋଣ ଅନୁକୋଣ ବୁଲେଇ ଦେଖେଇବା ଆରମ୍ଭ କଲା। ଚାରିଆଡ଼ ନିରେଖି ଚାହୁଁଥିଲା ସନିଆ। ଛାତିଟା ତାର କୁଣ୍ଢେମୋଟ ହୋଇଯାଉଥିଲା। ଶଙ୍ଖ ମଲମଲ ଘର ଖାଲି ଚକଚକ କରୁଥିଲା। ଘର ତ ନୁହେଁ, ଯେମିତି ଇନ୍ଦ୍ରଭୁବନ। ହାରାମଣି କଥା ଭାବି ମନଟା ଟିକେ ଗମ୍ଭୀର ହୋଇଗଲା ସନିଆର। ବିଚାରୀ ଆଜି ଯଦି ବଞ୍ଚିଥାନ୍ତା, କେତେ ଖୁସିତେ ହୋଇଥାନ୍ତା। ବେଶୀ ଖୁସି ହୋଇଥାନ୍ତା ରାଜର ପରିବର୍ତ୍ତନ ଦେଖି। ଘର ବୁଲେଇ ଦେଖଉ ଦେଖଉ ସେମାନେ ଯାଇ ଉପର ମହଲାରେ ପହଞ୍ଚିଗଲେ। ଉପର ମହଲାରେ ଗୋଟେ ରୁମ୍ ହାବଭାବରୁ ଷ୍ଟୋର ରୁମ୍ ପରି ଜଣାପଡ଼ୁଥିଲା। ରୁମ୍ ଭିତରେ ଏକ ଫୋଲ୍ଡିଂ ଖଟ ପଡ଼ିଥିଲା। ସନିଆର ନଜର ପଡ଼ିଲା ତା ହାତ ବ୍ୟାଗଟି ସେ ଖଟ ଉପରେ ଥୁଆ ହୋଇଛି। ରାଜ କହିଲା, ବାପା, ଅନ୍ୟ କିଛି ବ୍ୟବସ୍ଥା ହେବା ପର୍ଯ୍ୟନ୍ତ ତୁମକୁ ଏଇ ରୁମ୍ରେ ଟିକେ ଚଳେଇ ନେବାକୁ ପଡ଼ିବ। ଫୋନ୍ କଲ୍ଟି ଆସିବାରୁ ବାହାରକୁ ବାହାରିଗଲା ରାଜ। ଖଟ ଉପରେ ଟିକେ ଗଡ଼ି ପଡ଼ିଲା ସନିଆ। କାହିଁକି କେଜାଣି ଖୁବ୍ ବ୍ୟସ୍ତ ଲାଗୁଥିଲା ତାକୁ। ହାରାମଣି କଥା, ଗାଁ ଭୂଇଁ କଥା ସବୁ ମନେ ପଡ଼ିଯାଉଥିଲା। ମନଟା ବିଚଳିତ ଲାଗୁଥିଲା ତାର। ରୁମ୍ରୁ ବାହାରି ଆସି ବାହାର ବାଲକୋନିରେ ଆସି ଠିଆ ହେଲା। ଯେଉଁ ଆଡ଼କୁ ଚାହୁଁଥିଲା ଖାଲି ମାଳମାଳ କୋଠା। ତାକୁ ଅଣନିଶ୍ୱାସୀ ଲାଗୁଥିଲା। ମନେ ମନେ ରାଜକୁ ଖୋଜି ଖୋଜି ପାଦ ତାର ଆଗକୁ ବଢ଼େଇଲା। ରାଜ ଏବେ ବି କାହା ସହିତ ଫୋନ୍ରେ କଥା ହେଉଥିଲା। ଟିକେ ପାଖେଇଗଲା ସନିଆ। ହେଲେ ରାଜର କଥା ଶୁଣି ତା ପାଦ ତଳୁ ମାଟି ଖସିଗଲା ପରି ଅନୁଭବ ହେଲା। କୌଣସି ଜମି ଦଲାଲ ସହିତ ସେ ଗାଁର ଘର ଜମିବାଡ଼ି ବିକ୍ରି ବାବଦରେ କଥା ହେଉଥିଲା। ଏବେ ସବୁକିଛି ସ୍ପଷ୍ଟ ହୋଇଗଲା ସନିଆ ସାମ୍ନାରେ। ରାଜର ଗାଁକୁ ଯିବା, କ୍ଷମା ମାଗିବା, ତାକୁ ଏଠିକି ଆଣିବା ଆଉ ତାର ବଦଳି ଯାଇଥିବା ବ୍ୟବହାର, ଏସବୁ ଥିଲା କେବଳ ଅଭିନୟ। ଏ କଥା ବୁଝିବାକୁ ବେଶୀ ସମୟ ଲାଗିଲାନି ସରଳ ନିରୀହ ସନିଆକୁ। ନିଜ ପୁଅର କୁତ୍ସିତ ରୂପ, ସ୍ୱାର୍ଥପରତା ତା ଅନ୍ତରାତ୍ମାକୁ ଖୁବ୍ କଷ୍ଟ ଦେଉଥିଲା। ସେଦିନ ରାତିର ଅନ୍ଧକାର ମଧ୍ୟରେ ବାହାରକୁ ବାହାରି ଆସିଲା ସନିଆ। ଏତେ ବଡ଼ ସହର, କେବଳ ଜଗା ହିଁ ଭରସା। ସତରେ ସେଇଆ ହିଁ ହେଲା। ହଠାତ୍ ଏକ ପୋଲିସ ଜିପ୍ ସହିତ ସାମ୍ନା ହୋଇଗଲା ତାର। ସେ ହିନ୍ଦୀଭାଷୀ ପୋଲିସ ଅଫିସରଙ୍କ ସାମ୍ନାରେ ନିଜ ସଫେଇରେ ସେ କେବଳ ଜଗନ୍ନାଥ, ପୁରୀ ଏମିତି କିଛି ଶବ୍ଦ କହିବାରେ ସମର୍ଥ ହେଲା। ବୋଧହୁଏ ଏ କେତୋଟି ଶବ୍ଦ ତାର ଅସହାୟତାକୁ ପ୍ରମାଣିତ କରିବା ପାଇଁ ଯଥେଷ୍ଟ ଥିଲା। ଆଉ ତାପରେ ଯାହା ହେଲା ତା କେବଳ ଜଗାର ଲୀଳାଖେଳା ବ୍ୟତୀତ ଅନ୍ୟ କିଛି ନୁହେଁ।
ସେଇ ପୋଲିସ ଅଫିସରଙ୍କ ପାଇଁ ଆଜି ସେ ତା ଗାଁକୁ ଫେରୁଛି। ଆଉ ଥରେ ଜଗା ଉଦ୍ଦେଶ୍ୟରେ ହାତ ଯୋଡ଼ିଲା ସନିଆ। ହଠାତ୍ ଟ୍ରେନ୍ ଛାଡ଼ିବା ପରି ତାକୁ ଅନୁଭବ ହେଲା। ଏକ ବିକଟାଳ ଶବ୍ଦ ସହିତ ଟ୍ରେନ୍ ଚାଲିବା ଆରମ୍ଭ କଲା, ଆଉ ତା ସହିତ ସମତାଳରେ ବହି ଚାଲିଥିଲା ସନିଆ ଆଖିର ଅଶ୍ରୁ, କହିବାକୁ ଗଲେ ନୀରବ ଅଶ୍ରୁ। ଶୁଣୁଥିଲେ ଅଧ୍ୟାପିକା ଦମୟନ୍ତୀ ଷଡ଼ଙ୍ଗୀଙ୍କ ଗଳ୍ପ ନୀରବ ଅଶ୍ରୁ। ହଁ ଶ୍ରୋତା ବନ୍ଧୁ, ଏ ଦୁନିଆରେ ଅନେକ ଲୋକ ଅଛନ୍ତି ଯିଏ ନୀରବରେ ଅଶ୍ରୁ ଗଡ଼େଇଥାନ୍ତି। ନା ତାହାକୁ କିଏ ଦେଖିପାରେ, ନା ତାକୁ ସେ ଦେଖାଯାଇପାରେ। ସେହିପରି ସମାନ ଘଟଣା ଘଟିଛି ସନିଆ ଜୀବନରେ। ଏକମାତ୍ର ପୁତ୍ର ରାଜକୁ ପାଠ ପଢ଼େଇ ବଡ଼ ମଣିଷ କରି ହାକିମ କରିବା ପରେ ପୁଅର ଚକ୍ରାନ୍ତ ବୁଝି ନପାରେ ଦିଲ୍ଲୀ ସାଙ୍ଗରେ ଆସେ। ଆଉ ସେଠାରେ ରାଜର ଗାଁ ଜମିବାଡ଼ିକୁ ବିକ୍ରି କରିଦେବା ପାଇଁ ଜମି ଦଲାଲ ସହିତ କଥାବାର୍ତ୍ତା ଶୁଣି ସନିଆର ମୁଣ୍ଡ ବୁଲିଯାଏ। ଅଣନିଶ୍ୱାସ ହୋଇ ଫେରିଆସେ ନିଜ ଗାଁ ମାଟିକୁ। ପତ୍ନୀଙ୍କ କଥା ମନେ ପକାଇ ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଜନୈକ ପୋଲିସ ଅଫିସରଙ୍କ ସାହାଯ୍ୟରେ ଫେରିଆସେ ଟ୍ରେନ୍ ଯୋଗେ ନିଜ ଗାଁକୁ। ସତରେ ଏ କାହାଣୀ କେବଳ ସନିଆର ନୁହେଁ, ଆଜି ଆମ ସମାଜରେ ଅନେକ ସନିଆଙ୍କର ଏ ସମାନ ଅବସ୍ଥା। ଉଚ୍ଚ ଶିକ୍ଷିତ ପୁଅ ଝିଅମାନଙ୍କୁ ନେଇ ଆଜି ଏହି ସନିଆମାନେ ଆଖିରୁ କେବଳ ନୀରବରେ ଅଶ୍ରୁ ଗଡ଼େଇ ଚାଲିଛନ୍ତି। ଏହା ବ୍ୟତୀତ ସେମାନଙ୍କ ପାଖରେ ଅନ୍ୟ କୌଣସି ରାସ୍ତା ନାହିଁ। ଆଶା କାହାଣୀଟି ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି। ମୁଁ ପୁଣି ଆସିବି ଆସନ୍ତା ସପ୍ତାହରେ ଆଉ ଏକ ସୁନ୍ଦର କାହାଣୀ ନେଇ। ସେ ଯାଏଁ ରହୁଛି, ନମସ୍କାର।